ମାର ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲା ପୁଅ। ହାତୁଡ଼ିରେ ପିଟି ପୁଅକୁ ମାରିଦେଲା ମାର ପ୍ରେମିକ। ଅଫିସ ସାରି ଘରକୁ ଫେରୁଥିବା ବେଳେ ଘଟିଥିଲା ହତ୍ୟାକାଣ୍ଡ। 23 ବର୍ଷର ପୁଅକୁ ଚକ୍ରାନ୍ତ କରି ହତ୍ୟା କରିଛି ମାର ପ୍ରେମିକ। ଚକ୍ରାନ୍ତ କରି ମା ଏବଂ ମାଆର ପ୍ରେମିକ ମିଶି ପୁଅକୁ ମାରି ଦେଇଛନ୍ତି। ବାପା ଚାଲିଯିବା ପରେ ମାର ଅବୈଧ ସମ୍ପର୍କକୁ ବିରୋଧ କରୁଥିଲା ପୁଅ। ଆଉ ଏହାକୁ ନେଇ ଘଟିଛି ଏପରି ହତ୍ୟାକାଣ୍ଡ। ଉତ୍ତରପ୍ରଦେଶ କାନପୁରରେ ଏମିତି ଏକ ହତ୍ୟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରଦୀପ ଶର୍ମା ନାମକ ଏକ ଯୁବକଙ୍କ ମୃତ ଶରୀର କାନପୁର ଇଟାୱା ହାଇୱେରୁ ଉଦ୍ଧାର କରାଯିବା ପରେ ସାମ୍ନାକୁ ଆସିଛି ମୃତ୍ୟୁ ପଛର ଅସଲ କାହାଣୀ। ପ୍ରଦୀପଙ୍କ ପିତାଙ୍କର ମୃତ୍ୟୁ ହୋଇଯିବା ପରେ ତାଙ୍କ ମା ମୟଙ୍କ ଆଲିଆସ୍ ଇସୁ ନାମକ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ। ହେଲେ ଏହି ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ ପୁଅ ପ୍ରଦୀପ। ପ୍ରଦୀପ ସେମାନଙ୍କୁ ଅଲଗା ହେବାକୁ ଚାହୁଁଥିଲେ। ଆଉ ସେମାନେ ଅଲଗା ନ ହେବାରୁ ତାଙ୍କ ମାଆଙ୍କଠାରୁ ଅଲଗା ରହିଥିଲେ ପ୍ରଦୀପ। ଆଉ ଆନ୍ଧ୍ରପ୍ରଦେଶରେ ତାଙ୍କୁ ଏକ ଚାକିରି ମଧ୍ୟ ମିଳିଥିଲା। ହେଲେ ଏପଟେ ପ୍ରଦୀପର ମା, ପ୍ରେମିକ ମୟଙ୍କ ଏବଂ ମୟଙ୍କର ଭାଇ ରିଷି ପ୍ରଦୀପକୁ ମାରିବାର ପ୍ଲାନିଂ ଆରମ୍ଭ କରିଥିଲେ। ସେପଟେ ମୟଙ୍କ ଏବଂ ରିଷି ଉଦ୍ଦେଶ୍ୟମୂଳକ ଭାବରେ ପ୍ରଦୀପଙ୍କ ନାଁରେ ଅନେକ ବୀମା ପଲିସି କିଣିଥିଲେ। ଦୀପାବଳି ଛୁଟି ନେଇ ପ୍ରଦୀପ ଘରକୁ ଫେରୁଥିବା ସମୟରେ ରିଷି ଏବଂ ମୟଙ୍କ ତାଙ୍କୁ ନିଜ ୱାଗନର କାରରେ ବସାଇ ନେଇଥିଲେ। ଆଉ କାର ଭିତରେ ପ୍ରଦୀପଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିଲେ। ଆଉ ଏକ ସଡ଼କ ଦୁର୍ଘଟଣା ମୃତ୍ୟୁ ବୋଲି ପ୍ରମାଣ କରିବା ପାଇଁ ସେମାନେ କାନପୁର ଇଟାୱା ହାଇୱେରେ ତାଙ୍କ ମର ଶରୀରକୁ ଫୋପାଡ଼ି ଚାଲି ଯାଇଥିଲେ। ତେବେ ପୋଲିସ ପ୍ରଦୀପଙ୍କ ମୃତଦେହ ଉଦ୍ଧାର କରି ତାଙ୍କ ପରିବାରକୁ ଜଣାଇବା ପରେ ପ୍ରଦୀପଙ୍କ ମା କହିଛନ୍ତି, ଏଇଟା ହେଉଛି ଦୁର୍ଘଟଣା ଜନିତ ମୃତ୍ୟୁ। ହେଲେ ପ୍ରଦୀପଙ୍କ ଜେଜେବାପା କହିଛନ୍ତି, ମୟଙ୍କ ଏବଂ ରିଷି ମିଶି ପ୍ରଦୀପକୁ ମାରିଦେଇଛନ୍ତି। ତେବେ ପୋଲିସ ଘଟଣାର ତଦନ୍ତ କରି ହତ୍ୟା ବେଳେ ବ୍ୟବହୃତ ହୋଇଥିବା ଗାଡ଼ି, ବେଆଇନ ଅସ୍ତ୍ରଶସ୍ତ୍ର, ହାତୁଡ଼ି ଆଦି ଜବତ କରିଛି। ଏଥିସହ ଦୁଇ ଭାଇଙ୍କୁ ମଧ୍ୟ ଏନକାଉଣ୍ଟର ପରେ ଗିରଫ କରିଛି ପୋଲିସ। ଉଭୟ ପୋଲିସ ଉପରେ ଗୁଳିଚାଳନା କରୁଥିବା ବେଳେ ପୋଲିସ ଏନକାଉଣ୍ଟର କରିଛି, ଯାହାଦ୍ୱାରା ସେମାନେ ଦୁଇ ଜଣ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କହିଛି police. Bureau report, Argus digital.